ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର। ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 9 ତାରିଖ ପରଠାରୁ ପୁଣି ନୂଆ ଆବେଦନ କରାଯାଇପାରିବ। ଇଏ ଗୋଟେ ବଡ଼ ଏବଂ ଖୁସି ଖବର ରହୁଛି ହିତାଧିକାରୀଙ୍କ ପାଇଁ। 21 ବର୍ଷରୁ ଅଧିକ ବୟସ ଯୁବତୀ ସୁଭଦ୍ରା ପାଇଁ ଆବେଦନ କରିପାରିବେ। ଆବେଦନ ପାଇଁ ପୋର୍ଟାଲ ଖୋଲାଯିବ। 2 ଲକ୍ଷ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ଆଉ ଥରେ ସର୍ଭେ କରାଯିବ। ବାଦ ପଡ଼ିଥିବା 2 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ଇଏ ସର୍ଭେ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। 60 ବର୍ଷରୁ ଅଧିକ 93,000 ହିତାଧିକାରୀଙ୍କୁ ମିଳିବ ବାର୍ଦ୍ଧକ୍ୟ ଭତ୍ତା। ରାକ୍ଷୀ ପୂର୍ଣ୍ଣିମା ଯେଉଁଥିରେ କିସ୍ତି, ପରବର୍ତ୍ତୀ କିସ୍ତି ସୁଭଦ୍ରାର ମିଳିବାକୁ ଯାଉଛି, ତା ପରଦିନଠାରୁ ସୁଭଦ୍ରା ପୋର୍ଟାଲ ପୁଣି ଥରେ ଖୋଲା ହେବ। ଇଏ ନିଷ୍ପତ୍ତି ନିଆଯାଇଛି। ପୁଣି ଥରେ ଯୋଗ୍ୟ ହିତାଧିକାରୀମାନେ ଆବେଦନ କରିପାରିବେ। ହିତାଧିକାରୀଙ୍କ ପାଇଁ ଇଏ ଗୋଟେ ବଡ଼ ଖୁସି ଖବର। ଏବଂ ତା ଭିତରେ ଯାହା ସୂଚନା, 60 ବର୍ଷରୁ ଅଧିକ 93,000 ହିତାଧିକାରୀ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦିଆଯିବ। କାରଣ 60 ବର୍ଷ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ବୟସ ସୀମା ରହିଛି। 60 ବର୍ଷରେ ସୁଭଦ୍ରା ମିଳିବ, ତା ପରବର୍ତ୍ତୀ ବୟସ ବଢ଼ିଲେ ଆଉ ମିଳିବ ନାହିଁ। ତେଣୁ ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଅନ୍ତର୍ଭୁକ୍ତ କରାଯିବ। ଇଏ ନିଷ୍ପତ୍ତି ବର୍ତ୍ତମାନ ଆସିଛି। ବଡ଼ ଖବର, ରାକ୍ଷୀ ପୂର୍ଣ୍ଣିମାରେ ଯେତେବେଳେ ସୁଭଦ୍ରାର ପରବର୍ତ୍ତୀ କିସ୍ତି ମିଳିବାକୁ ଯାଉଛି, ରାକ୍ଷୀ ପୂର୍ଣ୍ଣିମା ଦିନ ଧାର୍ଯ୍ୟ କରାଯାଇଥିଲା ଅଗଷ୍ଟ 9 ତାରିଖ। ସେଦିନ ରାକ୍ଷୀ ପୂର୍ଣ୍ଣିମା ଦିନ ପରବର୍ତ୍ତୀ କିସ୍ତି ସୁଭଦ୍ରାର ଆଉ 5000 ଟଙ୍କା ହିତାଧିକାରୀମାନେ ପାଇବେ, ସୁଭଦ୍ରା ଭଉଣୀମାନେ ପାଇବେ। ଏବଂ ତା ପରଠାରୁ ବଡ଼ ଘୋଷଣା କରାଯାଉଛି ଯେ ରାକ୍ଷୀ ପୂର୍ଣ୍ଣିମା ପରଦିନଠାରୁ ନୂଆ ଆବେଦନ ପ୍ରକ୍ରିୟା କରାଯାଇପାରିବ ଏବଂ 2 ଲକ୍ଷ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ଆଉ ଥରେ ସର୍ଭେ ମଧ୍ୟ କରାଯିବ। ୟା ଭିତରେ ଗାଡ଼ି କିଣା ଏବଂ 5 ଏକର ଜମି ଥିବା ସହ IT return କରିଥିବାରୁ ସେମାନଙ୍କୁ ବାଦ ଦିଆଯାଇଛି। ସେହିପରି 93,000 ହିତାଧିକାରୀଙ୍କୁ 60 ବର୍ଷ ହୋଇଥିବାରୁ ସାମାଜିକ ଏବଂ ସୁରକ୍ଷା ବିଭାଗକୁ ତାଙ୍କ ଲିଷ୍ଟ ପଠାଇ ଦିଆଯାଇଛି। ଯେଉଁମାନଙ୍କୁ ସିଧାସଳଖ ଏଥର ବାର୍ଦ୍ଧକ୍ୟ ଭତ୍ତା ମିଳିପାରିବ, ସେମାନଙ୍କୁ ଆଉ କୌଣସି କାଗଜପତ୍ର ହୁଏତ ଦେବାକୁ ପଡ଼ିବ ନାହିଁ। ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା ପାଇଁ ସରୋଜ ମଲ୍ଲିକ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ। ସରୋଜଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ। ସରୋଜ, ବଡ଼ ଏବଂ ଖୁସି ଖବର ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆମେ କହିପାରିବା। ଗୋଟେ ପଟେ ରହୁଛି ଯେ ରାକ୍ଷୀ ପୂର୍ଣ୍ଣିମାରେ ପରବର୍ତ୍ତୀ କିସ୍ତି ମିଳିବ, ତା ପରଠାରୁ ପୁଣି ଥରେ ଆବେଦନ ପ୍ରକ୍ରିୟା ରହୁଛି ଏବଂ ବାର୍ଦ୍ଧକ୍ୟ ଭତ୍ତା ଆଡ୍ ଯେଉଁମାନେ 60 ବର୍ଷରୁ ଅଧିକ। ଇଏ ବିସ୍ତୃତ ବିବରଣୀ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ବିସ୍ତୃତ ସୂଚନା।
ନିଶ୍ଚିତ ଭାବରେ ଦେଖନ୍ତୁ, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଗୋଟେ ଖୁସି ଖବର ବୋଲି କୁହାଯାଇପାରିବ। ଏବଂ ଏହା ସହିତ ଯେଉଁମାନେ ଆଶା ରଖିଥିବେ, ଯେଉଁମାନେ 21 ବର୍ଷ ହେଇଛି ଯେ ସେମାନେ ଆବେଦନ କରିନାହାନ୍ତି, ଅର୍ଥାତ୍ ସେମାନଙ୍କ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର। ଯାହା କିଛି ସମୟ ପୂର୍ବରୁ ପ୍ରଭାତ ପରିଡ଼ା କହୁଥିଲେ, ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଯେ 9 ତାରିଖରେ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା ମିଳିବ ଏବଂ ଏହାପରେ ପୋର୍ଟାଲ ଖୋଲିବ ଏବଂ ଯେଉଁମାନଙ୍କୁ 21 ବର୍ଷ ହୋଇସାରିଛି ସେମାନେ ବିଧିବଦ୍ଧ ଭାବରେ ଆବେଦନ କରିବେ ଏବଂ ଆବେଦନ କଲା ପରେ ପୁଣି ପରବର୍ତ୍ତୀ ଷ୍ଟେପ୍ରେ ସେମାନଙ୍କୁ ପୁଣି ସୁଭଦ୍ରା ସାମିଲ ହୋଇ ଟଙ୍କା ଆସିବ। କିନ୍ତୁ ଯେଉଁଠୁ ବଡ଼ କଥା ହେଉଛି ଯେ ସୁଭଦ୍ରା ଟଙ୍କା ପାଉଛନ୍ତି, ସେମାନଙ୍କୁ 60 ବର୍ଷ ହୋଇଯାଇଛି, ସେମାନଙ୍କ ଡକୁମେଣ୍ଟକୁ ସିଧାସଳଖ ସାମାଜିକ ସୁରକ୍ଷା ବିଭାଗକୁ ପଠାଇ ଦିଆଯାଇଛି। ଅର୍ଥାତ୍ ଯେଉଁମାନେ ଭତ୍ତା ପାଇଁ ଆମେ ଦେଖିଛେ ପୂର୍ବରୁ ଆବେଦନ କରିବାକୁ ପଡ଼େ, ଯେଉଁମାନେ ବାର୍ଦ୍ଧକ୍ୟଜନିତ ଭତ୍ତା, ଯେଉଁମାନଙ୍କୁ 60 ବର୍ଷ ହୋଇଥାଏ, କିନ୍ତୁ ଏବେ ଆଉ ସେମିତି ଆବେଦନ କରିବାକୁ ପଡ଼ିବ ନାହିଁ, କାରଣ ସେମାନଙ୍କ ଡାଟାବେସ୍ ଡକୁମେଣ୍ଟ ସବୁ ସରକାରଙ୍କ ପାଖରେ ଅଛି। ଯେହେତୁ ସରକାରଙ୍କ ପାଖରେ ଅଛି, ଯେହେତୁ ସେମାନେ ସୁଭଦ୍ରାର ହିତାଧିକାରୀ ଥିଲେ, ତ କେଉଁଠି ନା କେଉଁଠି ସେମାନଙ୍କ ଡକୁମେଣ୍ଟକୁ ସିଧାସଳଖ ପଠାଇ ଦିଆଯାଇଛି ସାମାଜିକ ସୁରକ୍ଷା ବିଭାଗକୁ ଏବଂ ସେଠୁ ସିଧାସଳଖ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ସେମାନେ ପାଇପାରିବେ। ଏବଂ ଅନ୍ୟପଟେ ଆହୁରି ଏକ ବଡ଼ କଥା ମଧ୍ୟ କହିଛନ୍ତି, ଯେଉଁମାନେ ବାଦ ପଡ଼ିଛନ୍ତି, ପାଖାପାଖି 2 ଲକ୍ଷ ଅଧିକ ହିତାଧିକାରୀ ସୁଭଦ୍ରା ବାଦ ପଡ଼ିଛନ୍ତି ବିଭିନ୍ନ ବିଭିନ୍ନ ପ୍ରକାର ଆଳରେ, ତ ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ଯେ ସେମାନଙ୍କ ପାଇଁ ଅଗଷ୍ଟ 9 ପରେ ସେମାନେ ମଧ୍ୟ ପୋର୍ଟାଲ ଖୋଲିବ ଆଉ ଆବେଦନ କରିପାରିବେ। କିନ୍ତୁ ଅନ୍ୟପଟେ ଆହୁରି ମଧ୍ୟ ଗୋଟେ ବଡ଼ ଖବର ମଧ୍ୟ, ଯେଉଁ କଥା ପ୍ରଭାତ ପରିଡ଼ା କିଛି ସମୟ ପୂର୍ବରୁ କହିଛନ୍ତି ଯେ କେଉଁଠି ନା କେଉଁଠି ସୁଭଦ୍ରାକୁ ନେଇକରି ଯେଉଁମାନଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି, ସେ ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ ଦୂର ହୋଇଛି। କିନ୍ତୁ ଯେଉଁମାନଙ୍କ ପାଖରେ ଗାଡ଼ି ଅଛି, ଯେଉଁମାନେ ସୁଭଦ୍ରା କ୍ରାଇଟେରିଆ ଫୁଲଫିଲ୍ କରୁନା, ମାନେ ଉପରେ ରହୁଛନ୍ତି, ଅର୍ଥାତ୍ ଯେଉଁ ସୁଭଦ୍ରା ଯେଉଁ କ୍ରାଇଟେରିଆ ରହିଥିଲା, ଯେଉଁମାନଙ୍କ ପାଖରେ ଗାଡ଼ି ଅଛି, ଯେଉଁମାନେ TDS ଭରୁଛନ୍ତି, ଯେଉଁମାନେ ସୁଭଦ୍ରାରୁ ବାଦ ପଡ଼ିବା କଥା, କିନ୍ତୁ ସେମାନେ ସୁଭଦ୍ରା ଟଙ୍କାକୁ ହାତେଇଛନ୍ତି, କିନ୍ତୁ ପରେ ସେମାନଙ୍କୁ ଆଉ ସୁଭଦ୍ରା ଟଙ୍କାରେ ଦିଆଯିବ ନାହିଁ, ଅର୍ଥାତ୍ ସେମାନଙ୍କୁ କେଉଁଠି ନା କେଉଁଠି ବାଦ ପଡ଼ିବେ। ଏକଥାକୁ ନେଇକି ସରକାର ମଧ୍ୟ ତର୍ଜମା କରୁଛନ୍ତି ଏବଂ ଡୋର୍ ଟୁ ଡୋର୍ ମଧ୍ୟ ଆଗକୁ ମଧ୍ୟ ଆକୁ ନେଇକରି ଅଧିକାରୀମାନେ ମଧ୍ୟ ଯେଉଁମାନେ ଏଭଳି ଢଙ୍ଗରେ ପଇସା ହାତେଇଛନ୍ତି ସେମାନଙ୍କ ପାଖରେ ଅଧିକାରୀ ପହଞ୍ଚିବେ ଏବଂ ସେମାନଙ୍କୁ ମଧ୍ୟ ବାଦ ଦିଆଯିବ। ନିଶ୍ଚିତ ଭାବରେ ଏ ଗୋଟେ ବଡ଼ କଥା, କାରଣ ଆମେ ଦେଖିଛେ ଅନେକ ହିତାଧିକାରୀ ଗାଡ଼ି ଯେଉଁମାନଙ୍କର ଅଛି ସେମାନେ ସୁଭଦ୍ରା ଟଙ୍କା ହାତେଇ ଦେଇଛନ୍ତି, ଯେଉଁମାନେ ସରକାରୀ ଚାକିରି କରୁଛନ୍ତି ସେମାନେ ସୁଭଦ୍ରା ଟଙ୍କା ହାତେଇ ଦେଇଛନ୍ତି ଏବଂ ଏହା ସହିତ ଯେଉଁମାନେ TDS ଭରୁଛନ୍ତି ସେମାନେ ମଧ୍ୟ ସୁଭଦ୍ରା ଟଙ୍କାକୁ ହାତେଇଛନ୍ତି, ତ ସେମାନେ ବାଦ ପଡ଼ିବେ ଏକଥା ନିଶ୍ଚିତ ହୋଇଯାଇଛି। ଏବଂ ଆକୁ ନେଇକି ମଧ୍ୟ ସରକାର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଡୋର୍ ଟୁ ଡୋର୍ ଯିବେ, ଭେରିଫିକେସନ୍ କରିବେ ଏବଂ ଏହାପରେ ବାଦ ପଡ଼ିବେ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ 21 ବର୍ଷ ଯେଉଁମାନଙ୍କୁ ହେଇଛି, ଆମେ ଦେଖିଛେ ଯେ ଏହା ଭିତରେ ଯେତେବେଳେ ସୁଭଦ୍ରା ଟଙ୍କା ବର୍ଷେ ହେଇଯାଇଛି ଦେବା, ପାଖାପାଖି ଦୁଇଟି କିସ୍ତି ସରକାର ଦେଇସାରିଛନ୍ତି, ତା ଭିତରେ ଅନେକ ବୟସ ମଧ୍ୟ 21 ବର୍ଷ ହେଇଯାଇଛି। ସେମାନେ ମଧ୍ୟ ଭାବୁଥିଲେ ଯେ ଆମେ ଆଉ ସାମିଲ ହେଇପାରିବୁ ନା ନାହିଁ, କିନ୍ତୁ ସେମାନଙ୍କ କଥାକୁ ସରକାର ଦ୍ୱନ୍ଦ୍ୱ ଦୂର କରିଛନ୍ତି। ଅର୍ଥାତ୍ ସେମାନେ ଏଇ ଅଗଷ୍ଟ 9 ପରେ ଯେଉଁ ପୋର୍ଟାଲ ଖୋଲିବେ, ଯେଉଁମାନଙ୍କୁ 21 ବର୍ଷ ହେଇଥିବ ସେମାନଙ୍କ ତାଲିକା ପାଖାପାଖି କୁହାଯାଉଛି 60,000ରୁ ମଧ୍ୟ ଅଧିକା ହେବ ସେମାନଙ୍କ ତାଲିକା, ଏବଂ ସେମାନେ ମଧ୍ୟ ଆବେଦନ କରିବେ। ଆବେଦନ କଲା ପରେ ସେମାନେ ମଧ୍ୟ ସୁଭଦ୍ରାର ହିତାଧିକାରୀରେ ସାମିଲ ହୋଇପାରିବେ, ସୁଭଦ୍ରା ଟଙ୍କା ମିଳିବ। ନିଶ୍ଚିତ ପକ୍ଷରେ ଇଏ ହେଉଛି ସୁଭଦ୍ରା ହିତାଧିକାରୀ ଯେଉଁ ସେମାନେ ଅଛନ୍ତି ତାଙ୍କ ପାଇଁ ବଡ଼ ଖୁସିର କଥା ବୋଲି କୁହାଯାଇପାରିବ। କାରଣ ପୁଣି ତୃତୀୟ କିସ୍ତି ଟଙ୍କା ଯେଉଁମାନେ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କ ଆକାଉଣ୍ଟକୁ ତୃତୀୟ କିସ୍ତିର ଟଙ୍କା ରାକ୍ଷୀ ପୂର୍ଣ୍ଣିମାରେ ଯିବ, ଅର୍ଥାତ୍ ଅଗଷ୍ଟ 9ରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ମଧ୍ୟ ଆଶ୍ୱସ୍ତିକର ଖବର, ଖୁସିର କଥା, କାରଣ ସେମାନେ ଚାହିଁ ବସିଥିଲେ ଯଦି ସରକାର ପୂର୍ବରୁ ଘୋଷଣା କରିଥିଲେ।
ନିହାତି ଭାବରେ ସୁଭଦ୍ରା ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ଖୁସି ଖବର, ଗୋଟେ ବଡ଼ ଘୋଷଣା। ଯେଉଁମାନଙ୍କର ଆ ଭିତରେ 21 ବର୍ଷ ହୋଇଛି ସେମାନେ ଆବେଦନ କରିପାରିବେ ଏବଂ ଯେଉଁମାନଙ୍କର 59 ବର୍ଷ ହୁଏତ ଥିଲା, 60 ବର୍ଷ ହେଲା ବର୍ଷକ ଭିତରେ ସେମାନେ ବାଦ ପଡ଼ିବେ। କିନ୍ତୁ ସେମାନଙ୍କର ମଧ୍ୟ ମନ ଦୁଃଖ କରିବାର ନାହିଁ, କାରଣ 60 ବର୍ଷ ପରେ ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତାରେ ଆଡ୍ କରାଯାଉଛି, ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସରୋଜ ମଲ୍ଲିକ ସହଯୋଗୀ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।